ଜଳା ହେଉଛି, କାଳି ଭାଇ ଜଳୁଛି, ଦେଖିପାରୁଥିବେ। ଏବେ ଆମର ଆଳୁ ପିଆଜ କାଟା ହେଉଛି, ସି ହବ। ଲଙ୍କା ପଡ଼ିଲା।
ହଳଦୀ।
ହଳଦୀ ପଡ଼ିଲା, ଲୁଣ। କେତେ ବଡ଼ ବଡ଼ ଲୁଣ ଭାଇ, ଦେଖିପାରୁଥିବେ। ଏବେ ମିକ୍ସି।
ପତ୍ରରେ ଢାଳା ହେଉଛି।
ଏବେ ପତ୍ରରେ ଢାଳା ହେଉଛି।
ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ନିହାତି କମେଣ୍ଟରେ ଟିକେ ଜଣେଇ ଦିଅନ୍ତୁ। ଆଉ ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। I Hope ଆପଣମାନେ ଭଲରେ ରୁହନ୍ତୁ। ଆଉ ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆମର ବହୁତ ଦିନ ହେଲା ଫିଷ୍ଟ ହେଇନାହିଁ, ସେଥିପାଇଁ ଆମେ ଫିଷ୍ଟକୁ ଆଡ଼େ ଯିବା ଟିକେ। ଫିଷ୍ଟ ଆମର ବହୁତ ଦିନ ହେଇନି, ବଣଭୋଜି ହେଇନି, ଖିଆ ଦିଆ ହେଇନି। ଆଉ ଏବେ ବଣଭୋଜି ଧାରରେ ଟିକେ ଯିବା। ଆପଣମାନେ ଦେଖନ୍ତୁ ଆମର କେମିତି ନାନ୍ଧା ହେଉଛି, କେଉଁ ପ୍ରୋସେସର ନାନ୍ଧା ହେଉଛି।
ଫାଇନାଲ୍ ଦେଖିପାରୁଥିବେ, ଚୁଙ୍ଗୁଡ଼ି ଧୁଆ ହେଉଛି। ଆପଣମାନେ ଦେଖିପାରୁଥିବେ ଭେନାମି। ଆଉ ଏଇଟା ଏବେ ଆମର ପତ୍ର ପୋଡ଼ା ହେବ।
ଜଳା ହେଉଛି, କାଳି ଭାଇ ଜଳୁଛି, ଦେଖିପାରୁଥିବେ। କାଳି ଭାଇ, କିସ କୁହ।
ଆପଣ କେମିତି ଲାଗୁଛି? ଆଉ ବହୁତ ଦିନ ପରେ ଚୁଙ୍ଗୁଡ଼ିଟା ପାଟିରେ ଲାଗିବେ।
କାଳି ଭାଇ କେମିତି ଚାହୁଁଛି ଦେଖିଛ?
କେମିତି ଧୁଆ ହେଉଛି?
ଏଇଟା ବି ଧୁଆ ହେଉଛି।
ଫାଇନାଲ୍ ଦେଖିପାରୁଥିବେ, ବହୁତ ଦିନ ପରେ ଚୁଙ୍ଗୁଡ଼ି ପାଟିରେ ଲାଗିଛି। ଆଉ ଆଜି ହିଞ୍ଚକି ଦେବା। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମ ଚୁଲି ଜଳା ହେଇଛି, କାହିଁକିନା ପତର ପୋଡ଼ା ହେବ। ଆଉ ପତର ପୋଡ଼ା ପାଇଁ ସେଥିପାଇଁ ଆଗୁଆ ଚୁଲି ଲଗେଇ ଦିଆହେଇଛି। କାଳି ଭାଇ ଲଗାଉଛି। ଆଉ ଫାଇନାଲି ଆମର ଚିଙ୍ଗୁଡ଼ି ମାଛ ଦେଖିପାରୁଥିବେ, ଭେନାଇ ମାଛ କୁହନ୍ତି ଇଂଲିଶରେ। ଦେଖନ୍ତୁ ଚୁଙ୍ଗୁଡ଼ିଟା ଆମର କ'ଣ ଭଳି ହେଇଛି। ଆଜି ଚୁଙ୍ଗୁଡ଼ି ପତ୍ର ପୋଡ଼ା ଦେଖିବ।
ଏବେ ଆମର ଆଳୁ ପିଆଜ କାଟା ହେଉଛି, ଦେଖିପାରୁଥିବେ। ବିଜୁ ଭାଇ କାଟୁଛି। ପୁରା ଆକାଶ ମିକ୍ସି ହବ, ପୁରା ମିକ୍ସି।
Mixie, mixie, mixie.
ଏମିତି ଖାବାର କେବେ ଦେଖିଥିବନି।
କେତେ କାଳି ଭାଇ ବସିଛି, କହୁଛି ଏମିତି ଖାଇବା କେବେ ଦେଖିଥିବନି।
କାଳି ଭାଇଙ୍କୁ ଚିହ୍ନନ୍ତୁ ଟିକେ।
ଏଇ ଅଦା ଏଇଠି ପଡ଼ିଛି, ରସୁଣ ପଡ଼ିଛି।
ଅଦା ଆଇବେ।
ଅଦା ଆଣିବ।
ଛୁଆମାନେ ଯାଇଛି।
ମାନେ ଏବେ ଆମ ପିଆଜ କାଟା ସରିଯାଇଛି, ଏବେ ରସୁଣ କାଟା ହେଉଛି। ପୁରା କୁଚୁ କୁଚୁ କରିଦିଆଯାଇଛି।
ଆଉ ଆପଣମାନେ ଚୁଙ୍ଗୁଡ଼ି ମାଛ ଖାଇଛି ତ ଆପଣମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। କେମିତି ଲାଗୁଛି?
ଲାଇକ୍ କରିଦେବ, ସବସ୍କ୍ରାଇବ କରିଦେବ, ସେୟାର କରିଦେବ।
କାଟିଦେବୁ ହେଲା। ସି ହବ। ଲଙ୍କା ପଡ଼ିଲା।
ହଳଦୀ।
ହଳଦୀ ପଡ଼ିଲା, ଲୁଣ। କେତେ ବଡ଼ ବଡ଼ ଲୁଣ ଦେଖିପାରୁଥିବ।
ଫାଇନାଲି ତେଲ ଦିଆହବ।
ଏବେ ତେଲ, ତାପରେ ମିକ୍ସି। ତେଲ ଟିକେ ଅଧିକା ପଡ଼ିଗଲା, ଜଳଟା ଥିଲା ନା।
ବନ୍ଦ କର।
ଭାଇ ଦେଖିପାରୁଥିବେ।
ବନ୍ଦ କର।
ବେରା ଭାଇ ବି ତ ଜଳ ଆଣୁଛି। ଆମର ପତ୍ର କାଟା ହେଉଛି।
ଏବେ ଆଳୁ।
ଆଳୁ ପିଆଜ ଢାଳା ହେଉଛି, ରସୁଣ, କିନ୍ତୁ ଅଦା ପଡ଼ିଲାନି।
ଅଦା ଦିଆ ହେବନି।
ଏବେ ମିକ୍ସି ହେଉଛି। ଏବେ ତେଲ ପଡ଼ିଲା, ଏବେ ମିକ୍ସି।
ପତ୍ରରେ ଢାଳା ହେଉଛି।
ଏବେ ପତ୍ରରେ ଢାଳା ହେଉଛି।
ଗୋଟା ଅଧା ଭାଗ କରିଦିଆହବ।
ଏମାନେ ପୁରା ଲୋଭ ଲୋଭ କରି ଚାହିଁ ଅଛି। ଏବେ ତେଲ ଆଉ ଟିକେ ପଡ଼ିଲା। ଜଗା ଭାଇ, କିସ କୁହ।
କିସ କହିବି?
କ'ଣ କହିବି କହୁଛୁ? ଏବେ ପତ୍ରରେ ବାଙ୍କା ହେଲା।
ମେଲି ଦେଇଛି।
ଦେଖିପାରିବ ଦୋଳ ବାନ୍ଧା ହବନି।
ଫେନ୍।
ରହ।
ବନ୍ଦ କର।
ପୁରା ବେଣ୍ଡୁଳା ହେଇଗଲା।
ଦେଖା।
ଏବେ ଆଉ ଗୋଟେ ପତ୍ରରେ ଘୋଡ଼ା ହବ, ତାକୁ ଘୋଡ଼ା ହବ। ଏବେ ସେଇ ପତ୍ରରେ ଏବେ ରଖା ହେଲା। ଏ ଜଳଟା ଗୋଡ଼ି ଦେ।
ଜଳ ଥାଉ।
ଏ ତେଲ ଦେନି ରେ।
ପୋଡ଼ିବେନି, ପତ୍ର ପୋଡ଼ାରେ ପୋଡ଼ିବୁନି।
ଏବେ ବଙ୍କା ହେଲା।
ଦୁ ଡବଲ ଦିଆହେଲା, ଛିଣ୍ଡିଯିବ।
କି ହଳ ଭାଇ, ତମେ ଶୋଇଛ ନା କି ହଳ ଭାଇ?
ଆଉ ଦେଖା, ବନ୍ଦ କର, ବନ୍ଦ କର।
ଏବେ ଦୁଇ ଡବଲ ପତ୍ରରେ ଘୋଡ଼ା ହେଲା, ତିନି ଡବଲ, ତିନି ଡବଲ।
କାହିଁକି ନା କାଦ ଫାଦ ଇଏ ପାଉଁଶ ଫାଉଁଶ ଢୁକିଯିବ, ସେଥିପାଇଁ ତିନି ଡବଲ ଚାରି ଡବଲ ଘୋଡ଼ା ହେଉଛି। ପୁରା ଭଲକି ଘୋଡ଼ିକି ପୁରା ବାନ୍ଧିବା।
ତାପରେ ଦଉଡ଼ି ବାନ୍ଧା ହବ, କାହିଁକି ନା ଖୋଲି ପଡ଼ିବ ନା।
ଦୌଡ଼ ବାନ୍ଧିବେ ଲୁହାର।
ଏ ଚିକେନ ପୋଡ଼ାରେ ବି ଖୋଲି ପଡ଼ିଥିଲା।
ବନ୍ଦ କର।
ଫାଇଲାନି ଆପଣମାନେ ଦେଖିପାରୁଥିବେ, ବାନ୍ଧା ହେଉଛି ଏବେ, ପୁରା କଳା ଦାଠିରେ ବାନ୍ଧା ହେଉଛି। ଏବେ ଚୁଲିରେ ପଡ଼ିବ, ନେଇକି ଆସିଛି ବିଜୁ।
ଦେଖିପାରୁଥିବେ, ଆମର ପ୍ୟାକିଂ ହେଇଛି ମିଠା ପେଟି। ଚୁଲିରେ ଦିଆହବ। ଚୁଲିରେ ପୁରା ନିଆଁ ଜଳିଯିବ, ଅଲଗା ପ୍ରକାର।
ପୁରା ଘଷି ଦେଇକି କରାଉଛି। ଏବେ ପଡ଼ିଗଲା, ତାପରେ ଘଷି ଦେଇଦିଏ। ନା ନା, ଗନ୍ଧ হবে, ଗନ୍ଧ হবে।
ଫାଇନାଲି ଆମର ଚୁଲି ଜଳିବ ଏବେ। ଜଳି ସାରିଲା ପରେ ଆମେ ହେଲେ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ
ଶୁଣ ଭାଇ।
ଫାଇନାଲି ଦେଖିପାରୁଥିବେ, ଆମ ଚୁଲି ଜଳୁନାହିଁ, ସେଥିପାଇଁ ଆମେ ଦେଶୀ ଯୁଗାଡ଼ ଲଗେଇଛେ। ଦେଖିବେ ତ, ଫ୍ୟାନ୍ ଦେଇକି ପୁରା କାଳେ ଜଳିବନି ଚୁଲି। ଚୁଲିକୁ ଅଲଗା ପ୍ରକାର ଜଳା ହେଉଛି, ଆପଣମାନେ ଦେଖିପାରୁଥିବେ।
ଏଇଠି ଏବେ ଅଙ୍ଗ ଯୁଗଲ ସାରି ପାରା ଖେଳ ହଉଛି। କାଳୀ ଭାଇ ଖେଳିବେ ଯାଉଛି। କେମିତି ମାଡ଼ ହଉଛି ଏବେ ଦେଖିପାରୁଥିବେ।
ওই আমি
କେମିତି ମାଡ଼ ହଉଛି ଦେଖ।
তুমি ଉଠି ପଳା, ମୁର ଉପରେ ବାଜିଏ।
ତେଲ ଟିକେ ଦେଇକି ମାଡ଼।
ବାସଚେ।
আমি মারি, আমি মারি,
ଫାଇନାଲି ଖେଳ ହେଉଛି, ଆପଣମାନେ ଦେଖିପାରୁଥିବେ।
ଦେଖବେ ତ ଏ ଖେଳରେ 20, 10, 25 ଖେଳରେ।
ଦେଖ, କାଲୁ ଭାଇ, କାଲୁ ଭାଇ, କାଲୁ ଭାଇଆ, କାଲୁ ଭାଇ ମାରୁଛି।
ରଖା ରଖା, ଯାଇନି, ରଖା।
ଫାଇନାଲ୍ ଦେଖିପାରୁଥିବେ, ମୋ ହେଇ ହେଇ ଆଇଲାନି। ଆଉ ଅଳ୍ପ ସମୟ ପରେ ଆମେ କାଢ଼ିବା, ଟିକେ ଥଣ୍ଡା ହେଇଗଲା ପରେ, କାହିଁକିନା ଏବେ କୋଇଲା ଗୁଡ଼ା ଗରମ ଅଛି, ସେଥିପାଇଁ ଥଣ୍ଡା ହେଲେ ଆମେ କାଢ଼ିବା। ଆଉ ଫାଇନାଲ୍ ଦେଖିପାରୁଥିବେ, ଆମ କାଢ଼ା ହେଇଗଲା।
ହାତ ବଢ଼ା ଖାଏ।
ଆଳୁ ସିଝେନି ଦେଇଦି।
ଦେଇଦି।
ସୁସ୍ୱାଦୁ।
ଉଠି ଉଠି ଶେଷ କରିଦେଲା।
ତୁ ତ ପଥରକୁ ପାଚି ଏକା କଣ୍ଟ୍ରୋଲ ପଡବା।
ଖାବୁ ଏକା ଗୋଟା ଉଠିକି ପକିବା ସେ ଆଇଁଷ ମା ଝାଟା କରିବା ଯେ ଲାଟା ବୁଲା করে ଚାଣୁ।
ଆଉ ଦେ, ଆଉ ଦେ।
ଇଏ আমি ଏ 4 ଲକ୍ଷ ଦେଇନି, ଇଏ 4 ଲକ୍ଷ ଦେଇକି ପାଠିଏ ତେଲ ଲେଇছে, ଆଦା ରସୁଣ ଲେଇছে, ଝାଳ ଲେଇছে।
ଫାଇନାଲି ଆପଣମାନେ ଦେଖିପାରିଲେ କେମିତି ଆମେ ଫିଷ୍ଟଟାକୁ, ଛୋଟ ଅନୁଷ୍ଠାନଟାକୁ କେମିତି କରିଲେ। ଆଉ ଫାଇନାଲି ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ନିହାତି ଯେଉଁ ବ୍ୟକ୍ତି ନୂଆ ଆସିছে, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଟିକେ କରିବେ। ଆଉ କିଛି କହିବା, ଜୟ ଜଗନ୍ନାଥ। ଏଇଠି ଭିଡ଼ିଓ ଏଣ୍ଡ କରୁଛୁ।